ମୋତେ ଅନେକ ଥର ଏମିତି ଲୋକ ଲେଖିଛନ୍ତି ଯେ ଆପଣ ଦିଦି ଆଉ କୁହନ୍ତୁନି, ମୋର ରିଚାର୍ଜ ହିଁ କରିଦିଅନ୍ତୁ, ବା ଆପଣ ଦୟାକରି କୁହନ୍ତୁନି, ଫୋନ୍ର ମୁଁ କାଟିଦେବି, କନେକ୍ସନ୍ କାଟିଦେବି। ଭାଇ, ମୋର କିଛି ଭୁଲ ନାହିଁ, ମୁଁ କେବଳ କହିଦେଇଛି ଥରେ, ସେଇଟା ରିପିଟ୍ ହେଉଛି।
ଆପଣମାନେ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ଆଜି ଏମିତି କାହିଁକି କହୁଛି। ମୁଁ ଏଥିପାଇଁ କହୁଛି କାରଣ ଆଜି ଆମ ସହିତ ଏଭଳି ଜଣେ ଅତିଥି ଯୋଡ଼ି ହେଉଛନ୍ତି ଯାହାଙ୍କର ଭଏସ୍ ଆପଣ ପ୍ରତ୍ୟେକ ଦିନ ଫୋନ୍ କରିବା ମାତ୍ରେ ଶୁଣିଥାନ୍ତି। ହଁ, ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ଆରଜେ ସ୍ୱାତି ଶ୍ଵେତା ରାଉତ। ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ ସୌମ୍ୟା।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ମୋର ପ୍ରଥମ ପ୍ରଶ୍ନ, ଯେତେବେଳେ ଆମେ ଫୋନ୍ କରୁ ସବୁବେଳେ ଆପଣଙ୍କ ଭଏସଟି ହିଁ ଆମକୁ ଶୁଣିବାକୁ ମିଳିଥାଏ। ବର୍ତ୍ତମାନ ସମୟରେ ନମ୍ବରଟି ବ୍ୟସ୍ତ ଅଛି, ଘରେ ଘରେ ଆପଣ ପରିଚିତ, ଅନେକ ଲୋକ ଆପଣଙ୍କ ଭଏସ ଶୁଣିଥିବେ କିନ୍ତୁ ଜାଣିନଥିବେ କି ସେ ହେଉଛନ୍ତି ଆପଣ ବୋଲି।
ନିଶ୍ଚିତ ଭାବରେ କହିବି, ଆରଜେ ସ୍ୱାତିର ପରିଚୟ ପ୍ରଥମେ ମୋତେ ଏଇ ମିଡ଼ିଆ ହାଉସ୍ ହିଁ ଦେଇଛି, ଆପଣଙ୍କ ମିଡ଼ିଆ ହାଉସ୍ ରେଡ଼ିଓ ଚକୋଲେଟ୍। ଏବଂ ତା ଛଡ଼ା ଆରଜେ ସ୍ୱାତି ହିସାବରେ ସେତେବେଳେ ପରିଚିତି ପାଇଥିଲି ସତ, କିନ୍ତୁ ମୁମ୍ବାଇ ଗଲା ପରେ ଏଇ ଯେଉଁ ବର୍ତ୍ତମାନ ମୁଁ ଯେଉଁ କାମଟି କରୁଛି, ତେଣୁ ସେ ପଛର ଯେଉଁ ଭଏସ୍ଟି କିଏ ସେଇଟା ହୁଏତ ବହୁତ ଲୋକ ଜାଣିନଥିବେ। ତେଣୁ ଆରଜେ ସ୍ୱାତିକୁ ଯଦିଓ ଘରେ ଘରେ ରେଡ଼ିଓ ମାଧ୍ୟମରେ ଚିହ୍ନିଥିଲେ, ବର୍ତ୍ତମାନ ଫୋନ୍ ମାଧ୍ୟମରେ ଏଇ କିଛି ବର୍ଷ ହେବ ଲୋକମାନେ ଜାଣିବାକୁ ପାଉଛନ୍ତି ସେଇଟା ମୋ ଭଏସ୍ ବୋଲି।
ସ୍ୱାତି, ଆପଣ ତ ଅନେକ ସମୟରେ ଆମେ ଆପଣଙ୍କର ଭଏସ୍ ମୋବାଇଲରେ ଶୁଣିଛୁ, କିନ୍ତୁ ଆଜି ଆପଣ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଆପଣଙ୍କଠାରୁ ସେ ଭଏସ୍।
ନିଶ୍ଚିତ ଭାବରେ କହିବି, କିନ୍ତୁ ପ୍ରଥମେ ଦର୍ଶକଙ୍କୁ ଅନୁରୋଧ କରୁଛି କେହି ରାଗିବେନି, ଏଇଟା ମୋ କର୍ତ୍ତବ୍ୟ କେବଳ ମୁଁ କରୁଛି। ଆପଣମାନେ କଲ୍ କଲେ ଯଦି କାହାର ବ୍ୟସ୍ତ ଆସୁଥିବ ବା ନେଟୱାର୍କ ଧରୁନଥିବ, ସେଇ ସମୟରେ ମୁଁ କୁହେ, ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି, ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। ଆଉ ଯେତେବେଳେ ପ୍ଲାନ୍ ସରିବା ସରିବା ହେଉଥିବ, ରିଚାର୍ଜ କରିବାର ଥିବ, ଆପଣଙ୍କର ପ୍ଲାନ୍ର ବୈଧତା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, ତୁରନ୍ତ ରିଚାର୍ଜ କରନ୍ତୁ ଏବଂ ନିର୍ବିଘ୍ନରେ ସେବା ଉପଭୋଗ କରନ୍ତୁ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସ୍ୱାତି, କେବେ ଗାଳି ପଡ଼ିଛି? ଯେତେବେଳେ ଅନେକ ସମୟରେ ଆମେ ଦେଖିଛେ କି ରିଚାର୍ଜ ସମୟରେ ପଇସା ବଢ଼ି ଯାଇଥାଏ, କେବେ କୋଉ କଷ୍ଟମର ଆପଣଙ୍କୁ ଫୋନ କରି ଗାଳି ଦେଇଛନ୍ତି?
ଫୋନ୍ କରି ତ ଗାଳି ନାହାନ୍ତି, କିନ୍ତୁ ଯେତେବେଳେ ଜାଣିଲେ ଯେ ମୁଁ ହେଉଛି ସେଇ ଝିଅ, ମୋତେ ଅନେକ ଥର ଏମିତି ଲୋକ ଲେଖିଛନ୍ତି ଯେ ଆପଣ ଦିଦି ଆଉ କୁହନ୍ତୁନି, ମୋର ରିଚାର୍ଜ ହିଁ କରିଦିଅନ୍ତୁ, ବା ଆପଣ ଦୟାକରି କୁହନ୍ତୁନି, ଫୋନ୍ର ମୁଁ କାଟିଦେବି, କନେକ୍ସନ୍ କାଟିଦେବି। ଭାଇ, ମୋର କିଛି ଭୁଲ ନାହିଁ, ମୁଁ କେବଳ କହିଦେଇଛି ଥରେ, ସେଇଟା ରିପିଟ୍ ହେଉଛି। କିନ୍ତୁ ଗୋଟେ କଥା କହିବି, ଯେଉଁ ପ୍ଲାନ୍ଟି ବଢ଼ୁଛି ବା ରିଚାର୍ଜ ବଢ଼ୁଛି ସେଇଟା ମୁଁ ବି ଦେଉଛି, ଆମ ଫ୍ୟାମିଲି ମେମ୍ବର୍ସ ବି ଦେଉଛନ୍ତି, ମାନେ ମୋତେ କୌଣସି ସ୍ପେଶାଲି ସେଥିପାଇଁ ମିଳୁନି।
ଓକେ।